Hello everyone, welcome or welcome back to our YouTube channel. So ଆଜି ତ ଆମେ ସୁପର ଏକ୍ସାଇଟେଡ୍, କାହିଁକି ନା ଆଜିଠୁ ଆମର ଇଣ୍ଡିଆ ଟ୍ରିପ୍ ଷ୍ଟାର୍ଟ ହେଉଛି। ଆଉ ଏଇଠି ସାଚି ସବୁ ଲଗେଜକୁ ରିଚେକ୍ କରୁଛନ୍ତି। କେତେବେଳେ ଅଛି ଆମର flight time?
7ଟା। So we are ready.
Yes,
ବାହାରିବା ବସ୍ 10-15 ମିନିଟରେ ଆଣ୍ଡ ଦେଖା ହବା ସିଧା Airport.
କରେକ୍ଟ, ଏୟାରପୋର୍ଟରେ। So super excited actually, କାହିଁକି ନା ଆମେ ବହୁତ ଦିନରୁ ଏଇ ଟ୍ରିପ୍ର ୱେଟ୍ କରିଥିଲୁ। ତ ଚାଲନ୍ତୁ ଫଟାଫଟ ଆଉ ଯାହା ଛୋଟ ମୋଟ କାମ ଅଛି ତାକୁ ସାରିଦିଏ, ଆଉ ଫଟ ସେ ଆପଣମାନଙ୍କୁ ଏୟାରପୋର୍ଟରେ ଦେଖାହେଉଛି।
ସୋ ଏଇଠି ଆମର ଇଣ୍ଡିଆ ଟ୍ରିପ୍ ଷ୍ଟାର୍ଟ ହେଲା ଆଉ ମୁଁ ଆଶା କରୁଛି ଆପଣମାନେ ଇଣ୍ଡିଆ ଟ୍ରିପ୍ରେ ମୋ ସାଙ୍ଗରେ କନେକ୍ଟେଡ୍ ରହିବେ।
ଏଇଠି ବ୍ୟାଗ୍ ଚେକ୍ ଇନ୍ ହେଇଗଲା।
କ'ଣ କହିବା କଥା କହୁଛୁ? କ'ଣ କହିବା କଥା?
କ'ଣ କରିବା କଥା?
ହେଇଗଲା ଚେକଅପ୍ ହେଇଗଲା, ଚେକଅପ୍ ବ୍ୟାଗ୍ର।
ଚେକଅପ୍ ହେଇଗଲା, ବ୍ୟାଗର ଚେକଅପ୍ ହେଇଛି। ସବୁବେଳେ ହେୟାର ଡ୍ରାୟର, ଷ୍ଟ୍ରେଟନର ସବୁ ପଶିକି ଯିବ। ଏଇଠି ସମସ୍ତେ ଖୋଲିବେ। ଏଇଠି ତ ଯାହା ଖୋଲନ୍ତି, ଇଣ୍ଡିଆରେ ପୁରା ମାନେ ତାର ପୋଷ୍ଟମର୍ଟମ କରିଦିଅନ୍ତି।
ଅଧିକା ଅଧିକା ଇଲେକ୍ଟ୍ରୋନିକ୍ସ या wires
Hair dryer and straightener,
then और भी है ना।
ଆଉ ଯୋଉଟା ଅଛି ସେଟା କହିହେବନି।
الرحلة. يرجى الرجوع إلى شاشة معلومات الطيران في مبنى الكونكورس. شكرا. Please hold on. The train is ready to depart to D gates.
ଏବେ ଆସିଛୁ ଲାଉଞ୍ଜ, ଖାଇବୁ, ଦେନ୍ ଯିବୁ। ଅଛି ଘଣ୍ଟାଟେ ଅଛି ଆମର ବୋର୍ଡିଂକୁ। ଲାଉଞ୍ଜରେ ବସିକି ସାଚି କ'ଣ କ'ଣ ଖାଉଛ?
ପାସ୍ତା, ନୁଡଲ୍ସ, ଡାଲି ଭାତ
ପାସ୍ତା, ନୁଡଲ୍ସ, ଡାଲି ଭାତ, ସାଲାଡ ଆଣ୍ଡ 7 ଅପ୍। ଆଉ ମୁଁ କ'ଣ ଖାଉଛି ଦେଖ, କେକ୍ ଆଣ୍ଡ ଚିପ୍ସ।
ବାସ୍।
ଯାଉଛି ଆଣିବି, ଖାଇବି। ପହଞ୍ଚିଗଲୁ ବିସ୍ତାରା। ସାଚି। ତ ଆମେ ପହଞ୍ଚିଗଲୁ ବିସ୍ତାରା ଏୟାରଲାଇନ୍ସରେ। ପହଞ୍ଚିଗଲୁ କ'ଣ, ଆମେ ବସିଲୁ। ଏକ୍ସାଇଟେଡ୍ ଅଛୁ ନା କ'ଣ କହୁଛି କ'ଣ ନାହିଁ ଜଣା ନାହିଁ। ତ ଆମେ ବସିଲୁ ଏବେ ବିସ୍ତାରା ଏୟାରଲାଇନ୍ସରେ ଆଣ୍ଡ ଆମ ଫ୍ଲାଇଟ୍ ଅଛି 3 ଆୱାର୍ସର। ତାପରେ ଆମେ ଯିବୁ ବମ୍ବେ, ଦେନ୍ ବମ୍ବେରୁ ପୁଣି ଅଗେନ୍ ଫ୍ଲାଇଟ୍ ଅଛି 5 ଆୱାର୍ସର ଲେ ଓଭର ପରେ ଅଛି ଫ୍ଲାଇଟ୍ ଭୁବନେଶ୍ୱର ପାଇଁ। ତ ଏନିୱେଜ୍ ଆପଣମାନେ ସବୁ ଦେଖିବେ।
ये
ଫ୍ଲାଇଟ୍ରେ ବସିଲେ ମୋତେ ଟିକେ ଡର ଲାଗେ, କିନ୍ତୁ ମୁଁ ବହୁତ ଜୋରେ ମୋତେ ନିଦ ଆସୁଛି। ହୋପଫୁଲି ଯଦି ଟର୍ବୁଲେନ୍ସ ନ ହେବ ତାହେଲେ
ये ତ ମତେ ଶୋଇପଡ଼। ଆରେ ଇଏ ଅଛି, ଭଲ ପାଇଲଟ ଅଛି।
ଭଲ ପାଇଲଟ୍ ଅଛି ନା। ସେ କାହିଁ କହୁଛନ୍ତି କହିଲା, ଆମ ଫ୍ଲାଇଟ୍ରେ ଲେଡି ପାଇଲଟ୍ ଅଛନ୍ତି ଆଉ ମୁଁ ସାଇଡ଼୍ରେ ଗଲେ ସେ ବହୁତ ସୁନ୍ଦର ଦେଖିବାକୁ। ତ ସାଚି କହୁଛି, ଆରେ ବା, ୟାକୁ ପଚାର ପଚାର ଟର୍ବୁଲେନ୍ସ ଅଛି କି ନାହିଁ।
ସୋ ଏଠି ଦୁବାଇରେ ଫ୍ଲାଇଟ୍ ଟେକ୍ ଅଫ୍ କରିସାରିଲା ପରେ ମୁଁ ଶୋଇପଡ଼ିଥିଲି ଆଣ୍ଡ ଆମେ ପହଞ୍ଚି ଯାଇଛୁ ଏବେ ମୁମ୍ବାଇରେ। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଭ୍ୟୁ ଫ୍ଲାଇଟ୍ରୁ। ବହୁତ ଭଲ ଲାଗେ ରାତିରେ ଟ୍ରାଭେଲ୍ କରିବାକୁ ଆଉ ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ। ଆଉ ମୁଁ ତାପରେ ପୁରା ଜର୍ଣ୍ଣିରେ ମଝିରେ ମଝିରେ ବସିକି ମୁଭି ଦେଖୁଥିଲି ଆଣ୍ଡ ଏବେ ଆମେ ଲ୍ୟାଣ୍ଡ କଲୁ ମୁମ୍ବାଇରେ। ଲ୍ୟାଣ୍ଡିଂ ତ ବହୁତ ସ୍ମୁଥ୍ ଥିଲା ଆଉ ଆଜିକାର ଫ୍ଲାଇଟ୍ ବି ବହୁତ ହି ଭଲ ଥିଲା। ଶାନ୍ତିରେ ଗୋଟେ ଭଲ ନିଦ ହେଲା ଆଣ୍ଡ ୟେସ୍, ଆମେ ସମସ୍ତେ, ଆମେ 2 ଜଣ ଯାକ ବହୁତ ଏକ୍ସାଇଟେଡ୍ ଥିଲୁ ଇଣ୍ଡିଆ ପହଞ୍ଚିକି।
ଆମେ ପହଞ୍ଚିଗଲୁ ଇଣ୍ଡିଆ।
At the 2023 SUV 4x4.
ସାଚି କ'ଣ ଭସଡ଼ ମଚୁଛି
ଆମର ଗୋଟେ ବି ବ୍ୟାଗ୍ ଆସୁନି।
ୟାର। ଆମେ ଲାଷ୍ଟ 45 ମିନିଟ୍ସ ଏଇଠି ବସିଛୁ। ମୁଁ କହୁଛି ବସିଛି ଦେଖ।
11:30ରେ ଲ୍ୟାଣ୍ଡ ହେଇଥିଲା ନା 12:30 ହେଲାଣି।
ଏକ୍ଜାକ୍ଟଲି, ହଁ, 12:30 ହେଲାଣି, 12:37। ତ ଆମର ଗୋଟେ ବି ଭାଇ ସାହେବ ବ୍ୟାଗ୍ ଆସିନି ଏପର୍ଯ୍ୟନ୍ତ। ଆଉ ଲିଟରାଲି ଏଇଟା ଏମିତି ଛୋଟ ଆମ ପାଖରେ ଅଛି।
ଏଟା ଭଲ ଦେଖାଯାଉଛି, ଏଟା ନେଇଯିବି।
କନେକ୍ଟିଂ ଫ୍ଲାଇଟ୍ ଆମର ଅଛି, ଯୋଉଟାକି 5ଟା ବେଳେ ଅଛି। ଏମିତି ଯଦି ହେଲା ତାହେଲେ କ'ଣ? ଆଉ ପୁଣି କଷ୍ଟମ୍ ପାଇଁ ଯେଉଁ ଲାଇନ୍ ଲାଗିଛି, ରିଅଲି ୟାର ପାଥେଟିକ୍।
କଷ୍ଟମ ପାଇଁ ଲାଇନ୍ ଲାଗିବ। ତାପରେ ସେପଟେ ପ୍ଲସ୍ ଆଉ ଇଏ ଖେଳୁଛନ୍ତି, ଟିକ୍ ଟାକ୍ ଗେମ୍ ଖେଳୁଛନ୍ତି।
ହଁ, ସମସ୍ତଙ୍କ ବ୍ୟାଗରେ, ମୋଷ୍ଟଲି ଦୁବାଇ ବାଲାଙ୍କର ସମସ୍ତଙ୍କ ବ୍ୟାଗରେ ଛକି ଶୂନ ପଡ଼ିଛି।
ଇଏ ଯାଉଛି ଆଉ
ହଁ, ଛକି ପଡ଼ିଛି, ଶୂନଟା ସେଠି କଷ୍ଟମ୍ ବାଲା ପକେଇବେ।
ଆଉ ବ୍ୟାକ୍ ଖୋଲିବୁ।
ୟାର, ମୋର ତ ସବୁବେଳେ ବ୍ୟାଗ୍ ଖୋଲା ହୁଏ, ଆଉ କ'ଣ, ହ୍ୱାଟ୍ସ ନ୍ୟୁ ଇନ୍ ଇଟ୍? ସେ ଖଜୁରୀ ଫଜୁରୀ ନେଇକି ଗଲେ ନା ସବୁବେଳେ। ଆମର ଗୋଟେ ଥର ଛକି ପଡ଼ିଥିଲା ନା ପୁନେରେ।
ପଡ଼ିଥିଲା।
ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି ଏଇଠି ଯଦି ଛକି ଶୂନ କିଛି ପଡ଼ିଥିବ। ଆସିଗଲା ଲଗେଜ। ଦେଖ, ଏଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ପ୍ରାୟୋରିଟି, ଆଣ୍ଡ ଆମେ ସବୁଠୁ ଲାଷ୍ଟ ଲଗେଜ ପାଇଲୁ।
ପ୍ରାୟୋରିଟି।
Okay, let's go.
Next time ଆଗକୁ କେବେ ବି ଆଗରୁ ମାନେ ଆସେନି, ପରେ ଆସେ, ଲାଷ୍ଟରେ ଆସେ।
ହଁ, ଟୋଟାଲ ଆମ ବେଲ୍ଟରେ କେହି ନାହାନ୍ତି। ଲୁକ୍ ଆଟ୍ this, କେହି ନାହାନ୍ତି। ଏବେ ପୁଣି ସେଇଠି କଷ୍ଟମ୍। ଆମେ ଏବେ କଷ୍ଟମ୍ କ୍ଲିୟର କରିକି ଆସିଗଲୁ। କିଛି ସେମିତି ବଡ଼ ଇସ୍ୟୁଜ୍ ହେଲାନି ଯେମିତି ଏକ୍ସପେକ୍ଟେଡ୍ ଥିଲା। ତ କଷ୍ଟମ୍ କ୍ଲିୟର କରିଦେଲୁ। ଏବେ ଖୋଜୁଛୁ ଆମର ଚେକ୍ ଇନ୍ ଜାଗା।
लगा नहीं।
लगा नहीं है ना? चलो, वेट करते हैं, कॉफ़ी पीते हैं, मेरा सर दर्द हो रहा है। ହେଇବା ଭୁବନେଶ୍ୱର
G 1 to 12,
ଆମର ଷ୍ଟାର୍ଟ ହେଇଯାଇଛି ଭୁବନେଶ୍ୱର।
5:40,
ଚାଲ ଚେକ୍ ଇନ୍ କରିବା। କିଛି କହିବ?
2:40 ओपन होगा।
ଆଚ୍ଛା, କେତେଟା ବାଜିଛି?
अभी टाइम है, अभी तो 1 बजे हैं,
ଗୋଟେ ବାଜିଛି। ଏଠି ଗୋଟେ କଫି ପିଇବା, ମୁଣ୍ଡ ବିନ୍ଧିଲାଣି ମୋର।
घंटा 40। चलो ଅପେକ୍ଷା କରିବା।
ଚାଲ, ପ୍ରଥମ ଖର୍ଚ୍ଚ 210 ଟଙ୍କା, ଆଉ 10 ଟଙ୍କାର ଟ୍ୟାକ୍ସ ଦେଲା ପରେ look at my coffee,
This is wow, wow short.
my coffee. ମୁଁ ସାଚିକୁ କହିଲି କି ସାଚି, ପାଣି ପିଇବିନି, ମୁଁ କଫି ପିଇବି, ୟାକୁ ପିଇବି।
अरे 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 अरे, यहाँ तो सिक्योरिटी बहुत टाइट है मामू,
हाँ, कौवे हैं, पारा है।
यहाँ परिंदा भी पर नहीं मार सकता।
एनीवेज, आज का फ्लाइट बहुत सही था। I will highly recommend Vistara, मुझे बहुत सही लगता है, बहुत कंफर्ट है।
तो जिसको कहीं भी जाना हो विस्तारा पकड़े, अदरवाइज ना जाए।
ऐसा मैंने नहीं बोला, लेकिन अगर आप विस्तारा को कंसिडर करते हो then yes, that is a good choice. रात के 2 बजे ज्ञान लो।
ये देखो, ये बैठा हमारा परिंदा ऊपर बिना टिकट।
ହେଇଗଲା। ପୁଣି ଲୋକ କହିବେ ଫୁଲେଇ ହଉଛି। ଲେକିନ୍ ଭୁଲି ଯାଇଥିବା ପାସୱାର୍ଡ ମନେ ପଡ଼ିଲେ ଯୋଉ ଖୁସି, ସେଇଟା କେବଳ ଯେ ଭୁଲିଥାଏ ତାକୁ ହିଁ ଜଣା।
ଏଟାକୁ ମିଶେଇ କେତେ ଥର ହେଲା? Unlimited, infinity times.
That is wrong ନା। ମୁଁ ଏଠି ତିନିଟା ଫୋନ୍ ଧରିକି ବସିଛି, ଗୋଟେ ସେଠି ସଚିନଙ୍କ ପାଖରେ, ଗୋଟେ ଏଠି ଲ୍ୟାପଟପ୍, ଆଉ ଗୋଟେ ଏଇଟା। ତିନିଟା ଫୋନ୍ ନୁହଁ, ତିନିଟା ଡିଭାଇସ୍। ଆରେ, ଜୋନ୍ ଚେଞ୍ଜ ହେଲା ନା, ତ ସେ ପାସୱାର୍ଡ ମାଗିଲା। I am really very upset.
ଦୁଇଥର ହେଇଗଲା ନା
ଘଣ୍ଟାଟେ ସିକ୍ୟୁରିଟି ଚେକ୍ କିଏ କରେ? ଆଉ ହଜାର ଥର ସେ ବ୍ୟାଗ୍ ନେଇକି ଯାଉଛନ୍ତି ଆଣ୍ଡ ପଛପଟେ ରଖି ଦଉଛନ୍ତି।
ଘଣ୍ଟାଏ। ଆମ ଏଇ ବ୍ୟାଗଟାରେ ଯାହା ଯାହା ଅଛି ଦୁଇଥର ଖୋଲା ହେଇଗଲାଣି,
ଆକ୍ଚୁଆଲି ଏ ବ୍ୟାଗ୍ରେ ପ୍ଲେ ଷ୍ଟେସନ୍ ଅଛି, ଯୋଉ ସକାଶେ କି ଟିକେ ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ସେମାନେ ନେଉଛନ୍ତି, ସ୍କାନ୍ କରୁଛନ୍ତି, ପୁଣି ବ୍ୟାଗ୍କୁ ପଛକୁ ଛାଡ଼ିକି ପୁଣି ଥରେ ଆସୁଛନ୍ତି।
ତିନି ଥର ରାଉଣ୍ଡ ନେଲେ।
ଏକ୍ଜାକ୍ଟଲି, ତିନିଟା ରାଉଣ୍ଡ ନେଲେ। ତ ଲୋକମାନଙ୍କର ଭିଡ଼ ବି ଅଧିକ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
चलो नीचे चलते हैं।
ଡୋମେଷ୍ଟିକ୍ର ଏଠି କିଛି ମାନେ ଏମିତି ନାହିଁ କି ଖାଲି ଡୋମେଷ୍ଟିକ୍।
डोमेस्टिक डिपार्चर्स
ତ ବହୁତ ପ୍ରୋବ୍ଲେମ୍ ହେଲା ଆକ୍ଚୁଆଲି। ଏନିୱେଜ୍,
फाइनली हो गया, चलो विद इन टाइम। अच्छा वो टाइम था राइट
ଆରେ ଟାଇମ୍ ବି ଅଛି, ଆଉ ତାପରେ ତାଙ୍କ ଡ୍ୟୁଟି ବି ନା ସେଟା ବାବା।
ना से वो तो करेंगे।
ସୋ we କାଣ୍ଟ ହେଲ୍ପ that. ଆମକୁ କପରେଟ୍ କରିବାକୁ ପଡ଼ିବ। ଲୋକମାନଙ୍କର ତ ଜିନିଷ କାଢ଼ିକି ଫୋପାଡ଼ି ଦେବେ, ତ ମୋର ବି ଜିନିଷ ଫୋପାଡ଼ି ଦେଇଥାନ୍ତେ। ବଟ୍ ଏମିତିକି ଏତେ ରଶ୍ ହେଇଛି, ତା ଦେହରେ ଜିନିଷ ଥରେ ଗଲେ 15-20 ମିନିଟ୍ରେ ଗୋଟେ ଥର ଆସୁଛି, ପୁଣି ଆଉ ଥରେ ବାହାର କରୁଛନ୍ତି, ପୁଣି ନେଉଛନ୍ତି। ଚାଲ ଲାଉଞ୍ଜ ଯିବା।
हाँ चलो Lounge, yes.
Show କଷ୍ଟେ ମଷ୍ଟେ ଆମେ ଆସିକି ଲାଉଞ୍ଜରେ ବସିଗଲୁ ଆମର କମ୍ଫର୍ଟ ଜୋନ୍ରେ। ଆଉ ରାତି 4:30 ବେଳେ ନା ଏତେ ୟମି ଫୁଡ଼୍ ଦେଖିକି ପାଟିରୁ ଖାଲି ପାଣି ବାହାରିଲାଣି। ଦେଖାଉଛି ଆପଣମାନଙ୍କୁ ବି। ଇଏ ତ ଖାଇଚାଲିଲେଣି। ମୁଁ ୟାକୁ କହିଥିଲି ଭିଡ଼ିଓ କରିବି ବୋଲି।
एक प्लेट खत्म है मेरा।
ଗୋଟେ ପ୍ଲେଟ୍ ସାରିକି ଏଠି ଚିକେନ୍ ଆଉ ଏଇଟା କ'ଣ ଗ୍ରିଲ୍ ପଟେଟୋ ସୁପ୍ ବୁପ୍ ସାରି ସାରିଲେଣି।
अचारी आलू है।
ଆଉ ଏଠି ମୋର ଢୋକଲା, ଉପମା, ଏଇଟା ଗୋଟେ କ'ଣ ଗ୍ରିଲ୍ ପନିନି ଆଉ ଚିକେନ୍ ଆଣ୍ଡ ତା ସାଙ୍ଗରେ କ୍ୟାପୁଚିନୋ। ବୋର୍ଡିଂ ଡନ୍।
Morning done.
ଚାଲ ଘରକୁ ଯିବା, ଯାଶୁ ପାଖକୁ। ଯାଶୁ ଭାଇ, ଆମ ଜର୍ଣ୍ଣି କମ୍ପ୍ଲିଟ୍ ହେଇନି।
ଘର ଛାଡ଼ି ପଳେଇଛି।
ଏବେ 2 ଘଣ୍ଟା, ପୁଣି ଆହୁରି 5 ଘଣ୍ଟା କେଉଁଝର।
चलते रहो, चलते रहो।
ପୁରା 24 ଆୱାର୍ସ ଆମକୁ ଲାଗିବ। Anyways, let's go.
अरे वो फिश वाला।
Ready?
हाँ। अरे ପଛବା ହେଲା ଆଉ।
ମୁଁ ବହୁତ ଖୁସି, ବହୁତ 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 ଖୁସି।
ହେଲା ଆଉ।
ମୋ ଦାନ୍ତ ଦେଖିକି ଜାଣିପାରୁଥିବ କି କେତେ ଖୁସି। ସମସ୍ତେ ମୋତେ ପାଗଳ ଭାବୁଥିବ, ବଟ୍ ହଁ, ମୁଁ ପାଗଳ। ମୁଁ ଯାଶୁ ସାଙ୍ଗେ ଦେଖା କରିବାକୁ ପାଗଳ।
ପଳେଇଲା।
ଯାଶୁ କିଏ କାଲି ନୁହଁ, ଆଜି କହିବି, ଏଇ ଭିଡ଼ିଓରେ କହିବି ହୋପଫୁଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆମ ଜର୍ଣ୍ଣି ଆକ୍ଚୁଆଲି ଅଲମୋଷ୍ଟ 12-13 ଆୱାର୍ସର ଅଛି। ତ ଦେଖିବା, ଏ ଭିଡ଼ିଓରେ ଡେଫିନେଟଲି କହିବି। So I am excited. ସଚି, ସଚି, ଉଠ। ମୋ କାନ ବନ୍ଦ ହେଇଗଲା। ସଚି, ଏ ସଚି, ଉଠ। ଭୁବନେଶ୍ୱର ଆଇଲା। Good morning. Very tired.
Yeah.
ଆମେ ଆସିଗଲୁ।
क्या क्या କହିଦେ।
ୟେସ୍। ସଚୁ, ଟିକେ ଦେଖାଇଦେଲା ତମ ମୁହଁ।
ହୁଁ।
ଆସିଗଲେ।
ଆସିଗଲେ ଆଉ।
ଆଉ କିଏ ଆସିଛନ୍ତି?
ହଁ, ସମସ୍ତେ ଆସିଲେ ଜିଜୁ ହେରିକା।
ବାପା ମା ଆସିଛନ୍ତି ଆଉ ସରପ୍ରାଇଜ ଦେବା ପାଇଁ।
ସରପ୍ରାଇଜ ଦେଲେ ବାପା ମା ଦି ଜଣ ଯାକ। ଏଠି ବାବାଙ୍କର ଫୁଲ ମିଠା।
ଖଟା ମିଠା କିଏ ଦେଲେ? ଖଟା ମିଠା ଗୋଟେ
ମୋର ନେ,
ନିଅ, ମୁଁ ଦଉଛି।
ମାମାକୁ ଦେଇଦିଅନ୍ତୁ।
ବାପା, ତମର ଆଣି ଖାଅ ରାଗଟା।
ଏଇଟା ମୋର ଖଟା ମିଠା।
ଖାଇକି ଦେଖନ୍ତୁ, ରାଗ କହିଲେ ଦବା।
ଭାଇନା ନେଲେ? ହଁ। ସାଚିଙ୍କ ଫେଭରେଟ୍ ଖାଇବା ଭୁବନେଶ୍ୱରରେ ଲ୍ୟାଣ୍ଡ ହଉ। ଖାଅ ଖାଅ।
ରାଗୁଆ।
ଓକେ, ମୁଁ ଯାଏ ଖାଏ। ସୋ ଫାଇନାଲି ଆମେ ଲଞ୍ଚ କରିବାକୁ ଅଟକିଛୁ, କରିବାକୁ ନୁହଁ, କରିସାରିଲୁଣି। ବାଇ ଦ we, ଆମେ ଅଟକିଥିଲୁ କୋଉଠି? ହୀରାମଣି ହୋଟେଲ, ଯାଜପୁର।
ରହି ରହିକି ଯାଉଛୁ, କିଛିଟା କାମ ଥିଲା ମାଙ୍କର, ସବୁ କମ୍ପ୍ଲିଟ୍ କରିକି ବାହାରିଲୁ। ଏବେ ତ ପୁରା 24 ଆୱାର୍ସ ହେଇଗଲାଣି ଦୁବାଇରୁ ଘରକୁ ପହଞ୍ଚିବାରେ। ଏଇଟା ଟିକେ ଡିଫିକଲ୍ଟ ହୁଏ, ସେଇ ସକାଶେ ଡିରେକ୍ଟ ଫ୍ଲାଇଟ୍ ନାହିଁ, କ'ଣ କରିବା। କାହ୍ନା ଖାଇଲ ହୀରାମଣି ହୋଟେଲରେ?
ଚିକେନ ମଣି।
ହଁ, ଦେଶୀ ଚିକେନ।
ଦେଶୀ ଚିକେନ।
ତ ମାମା ଥକିଗଲଣି ନା?
ଚୋବାଇ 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 ଥକିଗଲି। ଦେଶୀ ଚିକେନ।
ଚୋବେଇ ଚୋବେଇ। କ'ଣ ଭଲ ଥିଲା? ୟାକୁ କିଛି ଭଲ ଲାଗିଲାନି। ୟେଲୋ ଗାଇସ୍।
ନଥିଙ୍ଗ।
ସୋ ଆପଣମାନଙ୍କର ଦାୟିତ୍ୱ ହେଲା କିଛି ଭଲ ହୋଟେଲ୍ସ ରେକମେଣ୍ଡ କରନ୍ତୁ ଯୋଉଠି ଆମେ ଖାଇବୁ ପ୍ରପର ଓଡ଼ିଆ ବାଲା ଫୁଡ୍, ଆଉ ସାଚି ଖୁସି ହେଇଯିବେ। ମୋତେ ତ ଠିକ୍ ଠାକ୍ ଲାଗିଲା, ମୁଁ ସେମିତି ଖାଇବାରେ ବେଶୀ କିଛି ଚୁଜି ନୁହଁ, ବଟ୍ ସାଚିଙ୍କୁ ଅଥେଣ୍ଟିକ୍ ଦରକାର, ତ ମୋତେ ପ୍ଲିଜ୍ ସଜେଷ୍ଟ କରିବେ, ଓକେ?
କ୍ଷୀର ଟିକେ ଦବୁ।
ହଁ, ଯାଛୁ ମୋ ଛୁଆ।
କ୍ଷୀର ଜାଗା କୁଆଡ଼େ ଗଲା?
ମାମୁନୁ କରିଦେ ମାମା, ମାମୁନୁ ମୋ ଛୋଟ ଛୁଆ।
ତୋ ମାଉସୀ
God bless her. କ୍ଷୀର ପିଇଦବ, ପିଇଦବ।
ସେ କ୍ଷୀର ଖାଇଲେ ଯାଇ ରୁଟି ଖାଇବ, ନହେଲେ ଖାଇବନି।
ବହୁତ ହଚପଚ। ଏ ବ୍ଲଗକୁ ମୁଁ ଏଇଠି ହିଁ ସାରୁଛି। ଆପଣ ଦେଖୁଥିବେ, ଆହୁରି ଭଲ ପାଇବା ଅଛି। ଏନିୱେଜ, ଏବେ ତ ଆପଣମାନେ ଆମ ସାଙ୍ଗରେ ରହିବେ। So yes, Chinki, say bye. Chinki, say bye. Bye. Bye, bye, bye. Bye guys, see you in the next vlog. ଏ ବ୍ଲଗକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ବାଏ।